ଆପଣମାନେ ସମସ୍ତେ ଜାଣିଥିବେ କି ସାଧାରଣତଃ ପକ୍ଷୀ ଓ ଏଣ୍ଡୁଅଟିଏ ରଙ୍ଗ ବଦଳିଥାନ୍ତି, କିନ୍ତୁ ଗୋଟିଏ ପାହାଡ଼ଟିକୁ ରଙ୍ଗ ବଦଳାଇବାର କ'ଣ ଆପଣ କେବେ ଶୁଣିଛନ୍ତି? ଯଦି ଶୁଣିନାହାନ୍ତି, ତାହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ରହସ୍ୟମୟ କଥା ବିଷୟରେ କହିବାକୁ ଯାଉଛୁ। ଏମିତି ଏକ ବିଚିତ୍ର ପାହାଡ଼ଟିଏ ଦେଖିବାକୁ ମିଳିଛି ଅଷ୍ଟ୍ରେଲିଆଠାରେ। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ହଁ ଆଜ୍ଞା, ସୂଚନା ଅନୁସାରେ ଅଷ୍ଟ୍ରେଲିଆର ଏକ ବିଚିତ୍ର ପାହାଡ଼ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତିଦିନ ରଙ୍ଗ ବଦଳାଇଥାଏ। ଏହି ପାହାଡ଼ଟି ଅଷ୍ଟ୍ରେଲିଆର ଉତ୍ତର ଭାଗରେ ରହିଥିବା ବେଳେ ଏହି ଅଞ୍ଚଳରେ କେବଳ ଆଦିବାସୀମାନେ ହିଁ ବାସ କରିଥାନ୍ତି। ଏହି ପାହାଡ଼ଟିକୁ ଉଲୁରୁ ବୋଲି ମଧ୍ୟ କୁହାଯାଏ। ଏହା ପ୍ରାୟ 150 ବର୍ଷ ପୂର୍ବେ 1873 ମସିହାରେ ଆବିଷ୍କୃତ ହୋଇଥିଲା। ଅଣ୍ଡାକାର ପାହାଡ଼ଟି 335 ମିଟର ଉଚ୍ଚ ହୋଇଥିଲା ବେଳେ ଏହାର ଗୋଲାକାର 7 କିଲୋମିଟର। ଏହାର ରଙ୍ଗରେ ଚମତ୍କାର ପରିବର୍ତ୍ତନ ସକାଳ ସୂର୍ଯ୍ୟୋଦୟ ସମୟରେ ଏବଂ ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ଦେଖାଯାଇଥାଏ। ଯେତେବେଳେ ସକାଳେ ସୂର୍ଯ୍ୟ କିରଣ ଏହା ଉପରେ ପଡ଼େ, ନିଆଁ ଲାଗିଲା ପରି ଦେଖାଯିବା ସହ ସେଥିରୁ ଗାଢ଼ ନାଲି ନିଆଁ ପରି ଦେଖାଯାଇଥାଏ। ସେହିଭଳି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହାର ରଙ୍ଗ ବେଳେବେଳେ ହଳଦିଆ ହୋଇଯାଇଥାଏ, ଆଉ କେବେ ତ କମଳା କିମ୍ବା ଲାଲ ହୋଇଯାଏ। ଏହା ସହିତ ବେଳେବେଳେ ଏହାର ରଙ୍ଗ ବାଇଗଣୀ ମଧ୍ୟ ହୋଇଯାଇଥାଏ। କହିବାକୁ ଗଲେ ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଏହି ପାହାଡ଼ଟି ବାଲୁକା ପଥରରେ ନିର୍ମିତ ହୋଇଛି ଏବଂ ରଙ୍ଗ ବଦଳାଇଥିବାରୁ ପ୍ରାଚୀନ କାଳରୁ ବସବାସ କରୁଥିବା ଆଦିବାସୀମାନେ ଏହାକୁ ଈଶ୍ୱରଙ୍କ ଘର ବୋଲି ଭାବିଥାନ୍ତି। ଏହା ସହ ଏହା ଏକ ବଡ଼ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି ଏବଂ ଅଷ୍ଟ୍ରେଲିଆ ସରକାର ଏ ପାହାଡ଼ ନିକଟରେ 487 ବର୍ଗ ମାଇଲ ଓଲଗା ନ୍ୟାସନାଲ ପାର୍କ ନିର୍ମାଣ କରିବା ସହିତ ଏହି ପାର୍କରେ କଙ୍ଗାରୁ ଏବଂ ୟୁରୋ ଭଳି ବିଚିତ୍ର ପ୍ରାଣୀକି ମଧ୍ୟ ରଖାଯାଇଛି। ପ୍ରତିବର୍ଷ ହଜାର ହଜାର ଲୋକ ଏହାକୁ ଦେଖିବା ପାଇଁ ଆସିଥାନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।